ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ? ଦେଖନ୍ତୁ, କାଲି ଆମ ପଟେ ପ୍ରବଳରୁ ପ୍ରବଳ ବର୍ଷା କିମ୍ବା ଲଘୁଚାପ ବର୍ଷା। ଲଘୁଚାପ ବର୍ଷାରେ ଆମ ଗାର୍ଡେନରେ କେଉଁ କାମ ଆମେ କରିପାରିବା? ନିହାତି ଚାଲନ୍ତୁ ସାଙ୍ଗମାନେ, ଆମ ଗାର୍ଡେନରେ କେଉଁ କାମ କରିପାରିବା ଆପଣମାନଙ୍କୁ ନିହାତି ଦେଖେଇବା। ଆପଣମାନଙ୍କର ଯଦି ବା ଫୁଲ ଗାର୍ଡେନ ଥାଏ, ନିହାତି ସେଇ କାମ କରନ୍ତୁ ଏଇ ବର୍ଷା ଋତୁ ଲଘୁଚାପର ସୁଯୋଗ ନେଇ। ଚାଲନ୍ତୁ ଏବେ ଦେଖିନେବା। ଦେଖିନେବା ପୂର୍ବରୁ ସାଙ୍ଗମାନେ କିଛି ଫୁଲ ଗଛ ବି ଦେଖିପାରିବା। ଦେଖନ୍ତୁ ସାଙ୍ଗମାନେ, କାଲି ଆମ ପଟେ ପ୍ରବଳରୁ ପ୍ରବଳ ବର୍ଷା, ବହୁତ ବର୍ଷା ଆଉ ରାତି ସାରା ବର୍ଷା। ଦେଖନ୍ତୁ, ଏଇଠି ଗୁଡ଼ିଏ ମୋର ଏଲମେଣ୍ଡା ଫୁଲର କେତେ ସୁନ୍ଦର ଭାବରେ ଏ ବର୍ଷା ଋତୁର ପାଣି ପଡ଼ିଲାଠୁ କେମିତି ଦେଖନ୍ତୁ ଗଛ ପୁରା ଗ୍ରୋ ହେଇ କେତେ ସୁନ୍ଦର ଭାବରେ ଛୋଟ ଛୋଟ ଗଛରେ ବଡ଼ ବଡ଼ ଫୁଲ। ଦେଖନ୍ତୁ, ସୁନ୍ଦର ଭାବରେ ପେନ୍ଥା ପେନ୍ଥା ହେଇ ଫୁଲ ଗୁଡ଼ିକ ଆସିଯାଇଛି। ଦେଖନ୍ତୁ, ଇଏ ଗୋଟିଏ ମୋର ସୂର୍ଯ୍ୟମୁଖୀ ଫୁଲ, କେତେ ସୁନ୍ଦର ଭାବରେ ଫୁଲଟି ଫୁଟି ଆସୁଛି। ଦେଖନ୍ତୁ ସାଙ୍ଗମାନେ, ଇଏ ଖରା ଋତୁର ଗଛ, ହେଲେ ବର୍ଷା ଋତୁରେ ସୁନ୍ଦର ଭାବରେ ଫୁଲ ଫୁଟି ପାରୁଛି। ଦେଖନ୍ତୁ, ଏଇ ଲଘୁଚାପର ସୁଯୋଗ ନେଇ ଆମେ କି କାମ କରିବା ଆପଣମାନଙ୍କୁ ନିହାତି ଦେଖେଇବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର କିଛି ଗଛ ଅଛି। ଦେଖନ୍ତୁ, ଇଏ ହେଉଛି ଶୀତ ଋତୁର ଗଛ। ଦେଖନ୍ତୁ, ଇଏ ଶୀତ ଋତୁର ଏଇ ଗଛଟି ହେଲା କ'ଣ? ଗେଣ୍ଡୁ ଗଛ। ଦେଖନ୍ତୁ, ଇଏ ଶୀତ ଋତୁର ଗେଣ୍ଡୁ ଗଛ, ଇଏ ଶୀତ ଋତୁର ଜାରବେରା ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଏ ଜାରବେରା ଗଛକୁ ଏଇ ଲଘୁଚାପର ସୁଯୋଗ ନେଇ ଆମେ କେମିତି ଏଇ ଗଛଟିକୁ 1ରୁ 2 ଗଛ କରିପାରିବା। ଏବେ ଯଦି ଆମେ 1ରୁ 2 ଗଛ କରିପାରିବା, ତାହେଲେ ଆଗିଲା ଶୀତ ଋତୁକୁ ଆମେ ଅଧିକରୁ ଅଧିକ ଗଛ ପାଇପାରିବା କିମ୍ବା ସୁନ୍ଦର ଭାବରେ ଫୁଲ ପାଇପାରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଗଛଟିକୁ ଆଜି ଆମେ 1ରୁ 2 ନିହାତି କରିନେବା। ଆମର ଠିକ ଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ଗଛକୁ ସାଙ୍ଗମାନେ ନିହାତି ତୁରନ୍ତ ଭାବରେ ଚାରା ପ୍ରସ୍ତୁତ କରନ୍ତୁ, ଡାଳ କଟିଂ କରନ୍ତୁ କିମ୍ବା ଗଛ ଚାରା ଲଗେଇ ପାରନ୍ତୁ। ଡାଳ ଗୁଡ଼ିକ କଟିଂ କରି ଲଗେଇ ନେବା। ଏଇ ଗଛ ଗୁଡ଼ିକ ଆମେ ଡାଳ ଗୁଡ଼ିକ କଟିଂ କରି ଲଗେଇ ନେଲେ, ଏଇ ଯୋଉ ଗେଣ୍ଡୁ ଗଛ ଦେଖନ୍ତୁ, ଇଏ ହେଉଛି ପୁରୁଣା ଗେଣ୍ଡୁ ଗଛ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ଗେଣ୍ଡୁ ଗଛ। ଆମେ ଗେଣ୍ଡୁ ଗଛ ପରେ କାମଟି କରିବା, ଆମେ ଆଗେ ଏଇ ଜାରବେରା ଫୁଲ ଗଛର କାମଟି କରିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ଜାରବେରା ଫୁଲ ଗଛ। ଏଇ ଜାରବେରା ଫୁଲ ଗଛ ସାଙ୍ଗମାନେ ମୁଁ ଶୀତ ଋତୁରେ କିଣିଥିଲି, ଦେଖିନେଲେ। ଆଉ ଶୀତ ଋତୁରେ କିଣିଥିଲି, ହେଲେ ଏଇ ବର୍ଷା ଋତୁରେ କିମ୍ବା ଲଘୁଚାପର ସୁଯୋଗ ନେଇ ଏଇ ଗଛଟିକୁ ମୁଁ ନିହାତି ଭିନ୍ନ ଭିନ୍ନ କରିପାରିବି କିମ୍ବା 1ରୁ 2 କରିପାରିବି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଯଦି ବା ପୁରୁଣା ଜାରବେରା ଗଛ ଥାଏ କିମ୍ବା ଗେଣ୍ଡୁ ଗଛ ଥାଏ, ନିହାତି ସେଇ ଗଛ ଗୁଡ଼ିକକୁ ଏବେଠାରୁ ନିହାତି କେୟାର ନିଅନ୍ତୁ କିମ୍ବା ଅଧିକ ଗଛ କରିବାକୁ ଚାରା ପ୍ରସ୍ତୁତ କରିନିଅନ୍ତୁ। ମୁଁ ତ କହିଦେଲି ଆପଣମାନଙ୍କୁ, ନିହାତି ଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ଗଛର କେୟାର ନିଅନ୍ତୁ କିମ୍ବା ଚାରା ପ୍ରସ୍ତୁତ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏ ଗଛଟି ଯଦି ବା ବାଲ୍ଟି କୁଣ୍ଡରେ ଲାଗିଥାନ୍ତା ଗଛ ସାଙ୍ଗମାନେ, ଗଛଟି ସୁନ୍ଦର ଭାବରେ ବାଲ୍ଟି କୁଣ୍ଡରେ ଏମିତି ଭାବରେ ଉଠିଥାନ୍ତା। କାରଣ ଏଟା ସିମେଣ୍ଟ କୁଣ୍ଡ ଦିହରେ ଲାଗିଛି, ହେଲେ ଗଛଟି ଉଠିବା ବହୁତ ଅସମ୍ଭବ। ଆମେ ଗୋଟିଏ ତାଗି ଧରିବା ଆଉ ଏମିତି ଧରିକି ତା ମାଟି ସାଇଡ୍ କରେ କରେ ହାଉଲେ ହାଉଲେ ଆଉ ମାଟିକୁ ଏଇ କୁଣ୍ଡ ଦିହରୁ ଛଡ଼େଇ ନେବା। କାରଣ ଝିକିକି ଉଠେଇଦେଲେ ଡାଳ ଛିଡ଼ିଯିବ ସାଙ୍ଗମାନେ, ଚେର ଛିଡ଼ିଯିବ। ଆଉ ତାକୁ ଆମେ ମାଟି ସାଇଡ୍ କରୁ କରୁ କାଢ଼ି କରି ତାପରେ ଗଛଟିକୁ ଉଠେଇବା। ବାସ୍ ବାସ୍, ଦେଖନ୍ତୁ ସାଙ୍ଗମାନେ, ଆମେ ସିମେଣ୍ଟ କୁଣ୍ଡରେ ଲଗେଇଥିଲେ ସାଙ୍ଗମାନେ ଗଛଟି ବାହାରିବା ବହୁତ କଷ୍ଟ ହୋଇଥାଏ। ବର୍ଷା ଋତୁରେ ସାଙ୍ଗମାନେ ଦେଖନ୍ତୁ, ସୁନ୍ଦର ଭାବରେ ଗଛଟି ବାହାରି ଆସିଥାଏ। ଦେଖିନେଲେ ସାଙ୍ଗମାନେ, ଆମେ ଏବେ ଗଛଟିକୁ କେମିତି ଭାବରେ 1ରୁ 2 ଗଛ କରିବା ଆପଣମାନଙ୍କୁ ନିହାତି ଦେଖେଇବା। ଦେଖି ନିଅନ୍ତୁ, ମୁଁ ମାଟି ଗୁଡ଼ିକ ସାଇଡ୍ କଡ଼ରୁ ଝାଡ଼ି ଦଉଛି। ଦେଖନ୍ତୁ, ବାସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଚେର ହେଇଛି। ଆମେ ଗଛଟିକୁ ଭଲ ଭାବରେ ଧୋଇଦେବା ସାଙ୍ଗମାନେ। ଦେଖନ୍ତୁ, ମୁଁ କିଛି ପାଣିରେ ଧୋଇ ଦଉଛି ଗଛଟିକୁ। ବାସ୍, ଗଛଟିକୁ ଧୋଇଦେଲେ ମାଟିଟି ଝଡ଼ିଗଲେ ଆମେ ଠିକ୍ ଗଛଟିକୁ ଚେରଟିକୁ ଚିହ୍ନି ପାରିବା କିମ୍ବା ଗଛଟିକୁ ଭିନ୍ନ କରିପାରିବା। ଦେଖିନେଲେ। ଦେଖନ୍ତୁ ସାଙ୍ଗମାନେ, ଚେର ଗୁଡ଼ିକ କେମିତି ହେଇଛି, ଗଛ ଦେଖନ୍ତୁ କେମିତି ହେଇଛି। ଆମେ ଏଇ ଗଛଟିକୁ ଆମେ କ'ଣ କରିବା ନା ଦେଖିନେବା। ଏମିତି ଗଛ, ଏପଟେ ଗୋଟିଏ ଗଛ, ଏପଟେ ଗୋଟିଏ ଗଛ ଚେର ସହ ସେଟ୍ ନେଇଯାଇଛି। ଦେଖନ୍ତୁ, ଆମେ ଧୀରେ ଧୀରେ ତାକୁ କ'ଣ କରିବା ନା ଗଛକୁ ଅଲଗା କେମିତି କରିପାରିବା। ବାସ୍, ଦେଖନ୍ତୁ, ଏ ଚେର ମୂଳରୁ ଧରିକି ଏଇ ଭାବରେ ଗଛଟିକୁ ଅଲଗେଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛ ବାହାରିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚେର ସହ ଗଛଟିଏ ପ୍ରସ୍ତୁତ ହେଲା। ଦେଖିନେଲେ। ଆଉ ବାହାର କରିବା ଏଇଠୁ। ଦେଖନ୍ତୁ କେତୋଟି ମୋର ଗଛ ବାହାରି ପାରିବ ଗୋଟିଏ ଜାରବେରା ଗଛରୁ। ଦେଖନ୍ତୁ, ଇଏ ଗୋଟିଏ ଗଛ ସୁନ୍ଦର ଭାବରେ ବାହାରିଲା। କେତେ ସୁନ୍ଦର ଚେର ଅଛି, ଦେଖି ନିଅନ୍ତୁ। ଫୁଲ ଗୋଟିଏ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛଟିଏ ପ୍ରସ୍ତୁତ ହେଇଗଲା। ଦୁଇଟି ଗଛ ବାହାରିଲା ସାଙ୍ଗମାନେ। ଆମେ ଏଇଠୁ ଆଉ ଦୁଇଟି ଗଛ କରିପାରିବା। ବାସ୍ ବାସ୍, ଦେଖନ୍ତୁ ଇଏ ଗୋଟିଏ ଗଛ ହେଲା। ଇଏ ବି କେତେ ସୁନ୍ଦର ଭାବରେ ଅଛି, ଚାର ଚେର ପ୍ରସ୍ତୁତ ହେଇଛି। ଦେଖିନେଲେ ସାଙ୍ଗମାନେ। ଆଉ ଇଏ ଗୋଟିଏ ଗଛ ରହିଲା, କାରଣ ଏଇ ଗଛଟିରେ ଗୋଟିଏ ଫୁଲ ରହିଛି, ସୁନ୍ଦର ଭାବରେ ଫୁଲ। ଗଛଟିକୁ ଆମେ ଭଲ ଧୋଇଦେବା। ଚେର ଗୁଡ଼ିକ ଅଧିକ ହେଇଛି ସାଙ୍ଗମାନେ। ଏ ଚେର ଗୁଡ଼ିକକୁ ଆମେ ଏମିତି କଟିଂ କରିଦେବା। ଲମ୍ବା ଚେର ରଖିବେ ନାହିଁ। ଲମ୍ବା ଚେର ରଖିଲେ ସାଙ୍ଗମାନେ ଗ୍ରୋ ହେଇପାରିବ ନାହିଁ କିମ୍ବା ନୂଆ ପତ୍ର ଆସିବ ନାହିଁ। ଆମେ ଯଦି ଏଇ ଚେର ଗୁଡ଼ିକକୁ କଟିଂ କରିଦେଇ ଏମିତି ହାଫ୍ ଚେର ରଖିନେବା, ତାହେଲେ ନୂଆ ଚେର ବାହାରିଲେ ନୂଆ ଶାଖା ବାହାରି ପାରିବ କିମ୍ବା ନୂଆ ପତ୍ର ବାହାରି ପାରିବ। ଏଇ ଚେର ଗୁଡ଼ିକକୁ କଟିଂ କରି ବାଦ କଲି। ଆଉ ଏଇ ଗଛଟିକୁ ଦେଖନ୍ତୁ, ଏବେ ଏଇ ଗଛଟି ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଲା। ଏଇ ଗଛଟି ସାଙ୍ଗମାନେ ଆମେ ଯଦି ଏବେଠାରୁ ଲଗେଇ ନେବା, ସିଏ ଆହୁରି ଏଇ ମୂଳ ଦିହରୁ ଶାଖା ବାହାରି ପାରିବ, ନୂଆ ଶାଖା ଆହୁରି ବାହାରି ପାରିବ କିମ୍ବା ଗଛ ଅଧିକରୁ ଅଧିକ ୟା ଦେହରୁ ବାହାରି ପାରିବ। ଆମର ଶୀତ ଋତୁ ବେଳେ ବହୁତ ସୁନ୍ଦର ଭାବରେ ଗଛରେ ଫୁଲ ଫୁଟି ପାରିବ। ଦେଖନ୍ତୁ, ଅସମୟରେ ଫୁଲ ଯଦି ବା ଫୁଟୁଛି, ଠିକ ସମୟରେ କାହିଁକି ଫୁଲ ଫୁଟିବ ନାହିଁ ସାଙ୍ଗମାନେ? ଦେଖି ନିଅନ୍ତୁ, ଆପଣମାନଙ୍କର ଯଦି ଜାରବେରା ଗଛ ଅଛି, ଏହି ଭାବରେ କେୟାର ନିଅନ୍ତୁ। ଏଇ ବର୍ଷା ଋତୁର ସୁଯୋଗ ନେଇ ନିହାତି ଗୁଣ୍ଡିଚାଠୁ ବାହୁଡ଼ା ପର୍ଯ୍ୟନ୍ତ ଗଛର କେୟାର ନିଅନ୍ତୁ କିମ୍ବା ଚାରା ପ୍ରସ୍ତୁତ କରିନିଅନ୍ତୁ। ଦେଖନ୍ତୁ, ଏ ସୁନ୍ଦର ହେଲା ଗୋଟିଏ ଗଛ। ଦେଖନ୍ତୁ, ଗୋଟିଏ ଡାଳ ହେଲା ମୋର, ତାପରେ ଦୁଇଟି, ତାପରେ ତିନୋଟି, ତାପରେ 4 ପିସ୍ ଡାଳ ମୋର ହେଇଗଲା। ଦେଖିନେଲେ ସାଙ୍ଗମାନେ, ଗୋଟିଏ କୁଣ୍ଡ ଦିହର ଗଛରୁ ମୁଁ ଚାରୋଟି ଗଛ ପ୍ରସ୍ତୁତ କରି ନେଇଗଲି। ଏଇ ଚାରୋଟି ଗଛକୁ ମୁଁ ଏବେ ଚାରୋଟି କୁଣ୍ଡ ଦିହରେ ଲଗେଇବି। ଆସନ୍ତା ଶୀତ ଋତୁ ବେଳେ ସାଙ୍ଗମାନେ ଗୋଟିଏ କୁଣ୍ଡରୁ ଆହୁରି ଚାରୋଟି ଗଛ ବାହାରି ପାରିବ। ଦେଖିନେଲେ ସାଙ୍ଗମାନେ, ଚାଲନ୍ତୁ ଆମେ ଏ ଗଛ ଗୁଡ଼ିକକୁ ଏବେ ଲଗେଇ ନେବା। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ଚାରୋଟି ଗଛ ତ ପ୍ରସ୍ତୁତ କଲି, ଆପଣମାନଙ୍କୁ ନିହାତି ଦେଖେଇଲି ଜାରବେରା ଫୁଲ ଗଛ। ଦେଖନ୍ତୁ, ମୁଁ ଚାରୋଟି କୁଣ୍ଡ ପ୍ରସ୍ତୁତ କରିନେଇଗଲି। ଦେଖନ୍ତୁ, ସିମେଣ୍ଟ କୁଣ୍ଡ ଦୁଇଟି ଆଉ ଏଇ ଯୋଉ ବାଲ୍ଟି କୁଣ୍ଡ ଦୁଇଟି। ଆମେ ଚାରୋଟି ଗଛକୁ ନିହାତି ଏଇ କୁଣ୍ଡ ଦିହରେ ଲଗେଇବା। ଦେଖି ନିଅନ୍ତୁ ସାଙ୍ଗମାନେ, କୁଣ୍ଡ ଦିହରେ ଲଗେଇବା ପୂର୍ବରୁ ଆମେ କ'ଣ କରିବା ନା ଗୋଟିଏ ଛୋଟ ମଗ ଦିହରେ ପାଣି ରଖିନେବା ଆଉ କିଛି ହଳଦୀ ଗୁଣ୍ଡ ସେ ପାଣିରେ ଦେବା। ଦେଖନ୍ତୁ, ଏମିତି ହଳଦୀ ଗୁଣ୍ଡ ଟିକେ ପାଣି ହଳଦୀ ପାଣି କରିନେବେ। ତାପରେ କ'ଣ କରିବେ ନା ଯୋଉ ଚେର ଯୋଉ ଗଛ ଗୁଡ଼ିକକୁ ପ୍ରସ୍ତୁତ କରିଛନ୍ତି, ସେଇ ଏଇ ଭାବରେ ସେ ହଳଦୀ ପାଣିରେ ବୁଡ଼େଇ ରଖିବେ। ଦେଖନ୍ତୁ, ଏ ହଳଦୀ ପାଣିରେ କାହିଁ ବୁଡ଼େଇ ରଖୁଛି ଦେଖୁଛନ୍ତି ସାଙ୍ଗମାନେ, ଆମର ମାଟି ଦିହରେ ଅନେକ ବ୍ୟାକ୍ଟେରିଆ ଥାଆନ୍ତି। ଆଉ ଦେଖନ୍ତୁ, ଆମେ ଗଛଟିକୁ ଶୁଦ୍ଧ କରିବାକୁ ହେଲେ ଏଇ ଭାବରେ ହଳଦୀ ପାଣିରେ ନିହାତି ବୁଡ଼େଇକି 10ରୁ 15 ମିନିଟ୍ ରଖିପାରିବେ କିମ୍ବା ଯେମିତି ରଖିପାରିବେ ସାଙ୍ଗମାନେ, କାରଣ ନିହାତି ହଳଦୀ ପାଣିରେ ଗଛଟିକୁ ଧୋଇ ନେବେ। ଦେଖନ୍ତୁ, ଦେଖନ୍ତୁ, ବାସ୍, ଦେଖିନେଲେ ମୁଁ କେତେ ସୁନ୍ଦର ଭାବରେ ହଳଦୀ ପାଣିରେ ଗଛ ଗୁଡ଼ିକକୁ ଧୋଇ ନେଇଗଲି। ଦେଖନ୍ତୁ, ଏ ଗଛକୁ ଏବେ ଆମେ ଲଗେଇ ନେବା। ବାସ୍, ଦେଖନ୍ତୁ, ବେଶୀ ଗଭୀର ପୋତିବେ ନାହିଁ ସାଙ୍ଗମାନେ। ଦେଖନ୍ତୁ, ଆମର ଗଛଟି ଗଛଟି ଯେମିତି ଉପରେ ଥିବ କିମ୍ବା ଖାଲି ଚେର ଗୁଡ଼ିକ ମାଟି ଭିତରେ ଥିବ। ଦେଖିନେଲେ ସାଙ୍ଗମାନେ, ସେଇ ଭାବରେ ଗଛଟିକୁ ଲଗେଇ ନେବେ। ବାସ୍, ଦେଖନ୍ତୁ, ଗୋଟିଏ ଗଛ ଲଗେଇ ନେଲି, ଆଉ ଗୋଟିଏ ଗଛକୁ ଆମେ ଲଗେଇ ନେବା। ଦେଖନ୍ତୁ, ଏଇ ଗଛଟିକୁ ଏଇ କୁଣ୍ଡ ଦିହରେ ଲଗେଇବା। ଦେଖନ୍ତୁ ସାଙ୍ଗମାନେ, ଏଇଭଳି କାମ ଯଦି ଆମେ ଏବେ କରିଥିବା, ଆମେ ଆଗିଲା ଶୀତ ଋତୁକୁ ବହୁତ ସୁନ୍ଦର ଭାବରେ ଫୁଲ ଗଛ ପାଇପାରିବା। ଆଉ ଗଛ କିଣିବାକୁ ପଡ଼ିବ ନାହିଁ କିମ୍ବା ଆମ ଗାର୍ଡେନ ଭରିପୂର୍ଣ୍ଣ ଥିବ ଗଛରେ। ଦେଖିନେଲେ, ଦୁଇଟି ଗଛ ଲଗେଇ ନେଲି। ଆଉ ଦୁଇଟି ଗଛକୁ ଆମେ ଏଇ ବାଲ୍ଟି କୁଣ୍ଡ ଦିହରେ ଲଗେଇ ନେବା। ବାସ୍, ତାପରେ ଏଇଠି ଗୋଟିଏ ଲଗେଇବା। ବାସ୍, ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଦୁଇ ଚାରୋଟି କୁଣ୍ଡ ଦିହରେ ଜାରବେରା ଗଛକୁ କେମିତି ଭାବରେ ଲଗେଇ ନେଲି। ଆଉ ଆପଣମାନେ ନିହାତି ଏଇ ଜାରବେରା ଗଛ ଥିଲେ ଏଇ ଭାବରେ କରିନିଅନ୍ତୁ। ଖତ ସାର ଏଇନା ବ୍ୟବହାର କରିବେ ନାହିଁ ସାଙ୍ଗମାନେ, ସପ୍ତାହକ ପରେ ଯାଇକି ଖତ ସାର ପାଣି ଯାହା ବ୍ୟବହାର କରିବା କଥା କରିପାରିବେ। ଦେଖିନେଲେ ମୋର ଜାରବେରା ଗଛ। ଆଉ ଗୋଟିଏ ଗଛ ମୁଁ ଆପଣମାନଙ୍କୁ ନିହାତି ଦେଖେଇଛି, କ'ଣ ନା ଗେଣ୍ଡୁ ଗଛ। ଦେଖନ୍ତୁ, ଏଇ ଗେଣ୍ଡୁ ଗଛଟି ଶୀତ ଋତୁର ଗେଣ୍ଡୁ ଗଛ, ପୁରୁଣା ଗଛ। ପୁରୁଣା ଗଛର ଗେଣ୍ଡୁ ଗଛକୁ ଆମେ କେମିତି ଅଧିକ କରିପାରିବା, ଦେଖି ନିଅନ୍ତୁ ସାଙ୍ଗମାନେ। ମୁଁ ତ ନିହାତି ଆପଣମାନଙ୍କୁ ନିହାତି କହିନେଲି, ବର୍ଷା ଋତୁର କିମ୍ବା ଲଘୁଚାପ ଋତୁର ସୁଯୋଗ ନେଇ ଗଛ ଗୁଡ଼ିକକୁ ତୁରନ୍ତ ଭାବରେ ଅଧିକରୁ ଅଧିକ କରନ୍ତୁ। ତ ଆପଣମାନଙ୍କୁ ନିହାତି କହିନେଲି। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟି ମୋର ହେଲା ଗେଣ୍ଡୁ ଗଛ। ଏ ଗେଣ୍ଡୁ ଫୁଲଟି ହେଲା ଲାଲ ଲାଲ କଲରର। ଦେଖନ୍ତୁ, ଏଇ ଗଛରୁ ଆମେ କିଛି ଡାଳି କଟିଂ କରି ଆଉ ଚାରା ପ୍ରସ୍ତୁତ କରିନେବା। କାରଣ ଡାଳ କଟିଂ କରି ଚାରା ପ୍ରସ୍ତୁତ କରି ଆମେ ଯଦି ବା ଅଧିକ ଗଛ କରିଥିବା, ଆଗିଲା ଶୀତ ଋତୁକୁ ଆମକୁ ଗଛ କିଣିବାକୁ ପଡ଼ିବ ନାହିଁ କିମ୍ବା ସୁନ୍ଦର ଭାବରେ ଏଇ ଗଛର ଡାଳ ଗୁଡ଼ିକରେ ଫୁଲ ଫୁଟି ପାରିବ। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଏଇ ଗେଣ୍ଡୁ ଗଛରୁ କିଛି ଡାଳି କଟିଂ କରୁଛି। ଦେଖନ୍ତୁ, ଡାଳିଟି ଆମର ଗୋଟିଏ 2 ଇଞ୍ଚ ଥିବା ନିହାତି ଜରୁରୀ। ଦେଖନ୍ତୁ, ଏଇ ଗୋଟିଏ ଛୋଟ ଡାଳି ଆଣିଲି। ଏଇ ଡାଳିରୁ ମୁଁ ଦୁଇଟି ଗଛକୁ ପ୍ରସ୍ତୁତ କରୁଛି। ଦେଖନ୍ତୁ, 2 ଇଞ୍ଚ, 3 ଇଞ୍ଚ, ଦେଖି ନିଅନ୍ତୁ ସାଙ୍ଗମାନେ। ଆଉ ଏଇଭଳି ଡାଳକୁ ନିହାତି ପ୍ରସ୍ତୁତ କରି ଚାରା ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ଗଛରେ ଅନେକ ଗୁଡ଼ିଏ ଡାଳ। ବାସ୍, ମୁଁ ତ ଏଇ ଡାଳ ଗୁଡ଼ିକକୁ କଟିଂ କରି ନଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ତାର ମୂଳ ରହିଗଲା। ଏଇ ମୂଳଟିରେ ଆହୁରି ବି ଡାଳ ବାହାରି ପାରିବ, କାରଣ ଆମେ ତା ମୂଳରୁ କିଛି ଡାଳ କଟିଂ କରି ନେଇଯିବା। ବାସ୍, ଏ କୁଣ୍ଡ ଦେହରୁ ମୁଁ ଗଛ ଗୁଡ଼ିକ କଟିଂ କରି ନେଇଗଲି। ଦେଖନ୍ତୁ ସାଙ୍ଗମାନେ, ଇଏ ପୁରୁଣା ଗଛ ଥିଲା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ପୁରୁଣା ଗେଣ୍ଡୁ ଗଛର ଡାଳି। ଦେଖନ୍ତୁ, ମୋର ଅନେକ ଗୁଡ଼ିଏ ଡାଳି ପ୍ରସ୍ତୁତ ହେଲା। ଏବେ ଆମେ ୟାକୁ କେମିତି ଚାରା ପ୍ରସ୍ତୁତ କରିନେବା, ଆପଣମାନଙ୍କୁ ନିହାତି ଦେଖେଇବା। ଦେଖି ନିଅନ୍ତୁ ସାଙ୍ଗମାନେ। ଦେଖନ୍ତୁ, ମୁଁ ଗୋଟିଏ କୁଣ୍ଡ ଥୋଇଲି। ଏଇ କୁଣ୍ଡ ଦିହରେ ଦେଖନ୍ତୁ ସାଙ୍ଗମାନେ, ଆଉ କିଛି ସଫା ବାଲି ଦଉଛି। ଦେଖନ୍ତୁ, ବାସ୍, ଦେଖନ୍ତୁ, ଗୋଟିଏ କୁଣ୍ଡ ଥୋଇଲି। କୁଣ୍ଡ ଦିହରେ ମୁଁ କିଛି ସଫା ବାଲି ଦେଲି। ଦେଖନ୍ତୁ ସାଙ୍ଗମାନେ, ଏଇ ବାଲି ଦିହରେ ଆମେ ଗେଣ୍ଡୁର ଚାରା ଗୁଡ଼ିକକୁ ଚାରା ପ୍ରସ୍ତୁତ କରିନେବା, ଡାଳ ଗୁଡ଼ିକକୁ ଚାରା ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଆପଣମାନଙ୍କର ନିହାତି ଗେଣ୍ଡୁ ଚାରା ଥିବ ଯଦି ଏଇ ଭାବରେ ପୋତି ନିଅନ୍ତୁ। ସଫା ବାଲି ଦିହରେ ପୋତି ନିଅନ୍ତୁ। ଚେର ଆସିଗଲେ କୁଣ୍ଡ ଦିହରେ ଲଗେଇ ନିଅନ୍ତୁ। ଏ ବାଲି ଦିହରେ ଶୀଘ୍ର ଚେର ଆସିଥାଏ ସାଙ୍ଗମାନେ। ନିହାତି ବାଲି ଦିହରେ ଲଗାନ୍ତୁ, ଦେଖିବେ ସୁନ୍ଦର ଭାବରେ ଚେର ଆସିଗଲେ ଅନ୍ୟ କୁଣ୍ଡ ଦିହରେ ଉଠେଇ ନେଇ ଲଗେଇ ନେବେ।
ଦେଖିନେଲେ ସାଙ୍ଗମାନେ, ମୁଁ ଗେଣ୍ଡୁର ଚାରା ଗୁଡ଼ିକ କେମିତି ଭାବରେ ଚାରା ପ୍ରସ୍ତୁତ କଲି। ଗେଣ୍ଡୁର ଡାଳ ଦେଖିନେଲେ, ଏଠି କିଛି ପାଣି ଦେବାକୁ ପଡ଼ିବନି। ଦେଖନ୍ତୁ ସାଙ୍ଗମାନେ, ଆମର ବର୍ଷା ହେଉଛି, ଲଘୁଚାପ ବର୍ଷା, କେମିତି ଆକାଶରେ ମେଘ ଦେଖନ୍ତୁ କଳା ଘିଟି ଘିଟି କରି ରଖିଛି, ବାଦଲ ହୁଳା ହୁଳା ହେଉଛି। ହେଲେ ଦେଖନ୍ତୁ, ବର୍ଷା ଋତୁରେ ମୁଁ ଏଇ କାମଟି କରିନେଉଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଆପଣଙ୍କର ଯଦି ବା ଫୁଲ ଗାର୍ଡେନ ଥାଏ, ଏଇ ବର୍ଷା ଋତୁର ସୁଯୋଗ ନେଇ ଏଇ କାମ ତୁରନ୍ତ ଭାବରେ କରିନିଅନ୍ତୁ। ଅଧିକରୁ ଅଧିକ ଗଛ ପାଇପାରିବେ। ଶୀତ ଋତୁକୁ ବହୁତ ସୁନ୍ଦର ଫୁଲ ଗଛ ପାଇପାରିବେ। ହେଲେ କିଣିବାକୁ ପଡ଼ିବ ନାହିଁ, ନିଜ ଗାର୍ଡେନର ନିଜ ଫୁଲ ଗଛ ଆପଣମାନଙ୍କର ଥିବ। ଦେଖିନେଲେ ସାଙ୍ଗମାନେ, ମୁଁ କେମିତି ଭାବରେ ଜାରବେରା ଫୁଲ ଗଛର ଚାରା ପ୍ରସ୍ତୁତ କରିନେଲି ଆଉ କିଛି ଗେଣ୍ଡୁ ଗଛର ଚାରା ପ୍ରସ୍ତୁତ କରିନେଇଗଲି। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ବର୍ଷା ଋତୁର କିମ୍ବା ଲଘୁଚାପର ସୁଯୋଗର କାମ କେମିତି ଭାବରେ ମୁଁ କରିନେଇଗଲି। ଆପଣମାନଙ୍କର ଯଦି ଗାର୍ଡେନ ଥାଏ କିମ୍ବା ଫୁଲ ଗଛ ଥାଏ, ଏହି ଭାବରେ କାମ କରନ୍ତୁ। ତୁରନ୍ତ ଭାବରେ ନିହାତି ଗୁଣ୍ଡିଚାଠୁ ବାହୁଡ଼ା ପର୍ଯ୍ୟନ୍ତ ଏଇ କାମ କରନ୍ତୁ ଆଉ ଗାର୍ଡେନରେ ଗଛ ଲଗାନ୍ତୁ, ଚାରା ଲଗାନ୍ତୁ, ଡାଳ କଟିଂ କରି ଲଗାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ଷାର ସୁଯୋଗଟି ନେଇ ଆଉ ଦେଖିନେଲେ ତ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆଉ ଆପଣମାନେ ନିହାତି ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।